ବାହୁବଲି ଦେଖିବାକୁ ଆସି ପୋଲିସ ହାତରେ ଏଟିଏମ୍ ଲୁଟେରା, ଯାହାକି ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ଫିଲ୍ମ ହଲ୍ରୁ ମୋଷ୍ଟ ୱାଣ୍ଟେଡ୍ ଏଟିଏମ୍ ଲୁଟେରାଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସ। ତେବେ ଗିରଫ ଏଟିଏମ୍ ଲୁଟେରାର ନାଁ ହେଉଛି ସମ୍ଭବ ଆଚାର୍ଯ୍ୟ। ସମ୍ଭବଙ୍କ ନାଁରେ 50ରୁ ଅଧିକ ଏଟିଏମ୍ ଲୁଟ୍ର ଅଭିଯୋଗ ରହିଛି। ସମ୍ଭବକୁ ଗିରଫ କରିଛି କମିଶନରେଟ୍ ପୋଲିସର ସ୍ପେଶାଲ ସ୍କ୍ୱାଡ୍।
ଆପଣ ପୋଲିସ ପାଇଁ ମୋଷ୍ଟ ୱାଣ୍ଟେଡ୍ ଥିଲେ?
ନାଇଁ।
ସେ ସିସିଟିଭି ଫୁଟେଜ ଯିଏ ଅଛି ସେ ତମେ ନୁହଁ?
ନା।
ତମେ ଏଟିଏମ୍ ଲୁଟେରା ନୁହଁ?
ନା।
ଆପଣ କେବେ ଧରା ହେଲେ?
ସରି ସାର୍, ମୋ ଦେହ ବହୁତ ଖରାପ ଅଛି, ମୁଁ ବର୍ତ୍ତମାନ
ଯେ ଆପଣ କେବେ ଧରା ହେଇଥିଲେ?
4-5 ଦିନ ଧରା।
4-5 ଦିନ ତଳେ। କୋଉଠି ହଲ୍କୁ ଫିଲ୍ମ ଦେଖିବା ପାଇଁ ଯାଇଥିଲେ ନା କ'ଣ?
ନା, ହୋଟେଲରେ ଖାଉଥିଲି ଧରା।
ବିଭିନ୍ନ ଟାଇମ୍ରେ ଆମର ଭୁବନେଶ୍ୱର ଏବଂ ଅଲଗା ଡିଷ୍ଟ୍ରିକ୍ଟ ମାନଙ୍କରେ ବି କେସ୍ ରେଜିଷ୍ଟ୍ରେସନ୍ ହେଇଛି, ଯେଉଁଠିକି ଏଟିଏମ୍ରୁ ସାମୟିକ ଭାବରେ ଏଟିଏମ୍କୁ ଅଚଳ କରିଦେଇକରି ସେଥିରୁ ପରେ ତାଙ୍କର ଟଙ୍କା ବାହାରୁଥିବାର ସେମାନେ ଅଭିଯୋଗ କରିଥିଲେ। ଏମିତି କ୍ୟାପିଟାଲ ପୋଲିସ ଷ୍ଟେସନରେ ବି କେସ୍ ରେଜିଷ୍ଟ୍ରେସନ୍ ହେଇଛି 2017ରେ ଦୁଇଟା। ତାର ଇନଭେଷ୍ଟିଗେସନ୍ କରିକି ସ୍ପେଶାଲ ସ୍କ୍ୱାଡ୍ ତାର ଯେଉଁ ମାଷ୍ଟର ମାଇଣ୍ଡ ସମ୍ଭବ ଆଚାର୍ଯ୍ୟକୁ ଆରେଷ୍ଟ କରିଛି। ତାକୁ ଆଗରୁ ବି ଆରେଷ୍ଟ କରାହେଇଥିଲା ଥରେ ଖଣ୍ଡଗିରି ପୋଲିସ ଷ୍ଟେସନରୁ। ଆଉ ତାଠୁ କିଛି କ୍ୟାସ୍ ଆଉ କିଛି ତାର ଯେଉଁ ଅଛି କାର୍ଡ଼, ସେଇଟା ସବୁ ବରାମଦ ହେଇଛି। ଆଉ ଯାହା ବର୍ତ୍ତମାନ ଜାଣିବାକୁ ପାଉଛୁ ଆମେ, ଅଲଗା ଡିଷ୍ଟ୍ରିକ୍ଟରେ ବି, ଯେମିତିକି ପୁରୀ କିମ୍ବା ଯାଜପୁର, ଏଇସବୁ ଡିଷ୍ଟ୍ରିକ୍ଟରୁ ବି କିଛି ସେ କେସ୍ରେ ରିଲେଟେଡ଼ ଅଛି।